ଚୁଟି ଦାଢ଼ି କାଟିବାକୁ ଡାକି ମାରିଦେଲେ, ବାନ୍ଧିଲେ, ଅମଣିଷ ଭଳି ପିଟିଲେ। ସୁଧାର ପଥ ପାଲଟିଲା ମୃତ୍ୟୁର ପଥ। ମାଲିକ କହିଲା ବାଡ଼ା, ପିଟି ପିଟି ମାରିଦେଲେ ଅନ୍ତେବାସୀ। ବାହାଦୁରିଆଙ୍କ ଛାଡ଼ିଲା ବହପ, ବାନ୍ଧିଲା ପୋଲିସ। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ଘଟଣାରେ 9 ଜଣ ଗିରଫ। ନିଶା ଛାଡ଼ିବାକୁ ଆସିଥିଲେ, ଜେଲ୍ ଭିତରେ ପଶିଲେ। ଯାଜପୁର ଜାରକା ସୁଧାର ପଥରେ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରି ଭିତରେ ପୁରାଇଛି। ଏଇ ଦେଖନ୍ତୁ, ପୋଲିସ ପଛରେ ମୁହଁରେ କଳା କପଡ଼ା ଗୁଡ଼ାଇ ଠିଆ ହୋଇଥିବା ମହାପୁରୁଷମାନେ ହେଉଛନ୍ତି ହତ୍ୟାକାରୀ। ଏମାନଙ୍କ ଭିତରେ ଅଛି ସୁଧାର ପଥର ମାଲିକ ରଶ୍ମିରଞ୍ଜନ ପଣ୍ଡା। ଅନ୍ୟ 8 ଜଣ ହେଉଛନ୍ତି ସୁଧାର ପଥର ଅନ୍ତେବାସୀ। ଅର୍ଥାତ୍ ନିଶା ଛାଡ଼ିବେ ବୋଲି ଯିଏ ସବୁ ଆସିଥିଲେ, ସେଇମାନେ ମଣିଷ ମରା ମାମଲାରେ ଏବେ ଭିତରେ ପଶିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ବଡ଼ ବିଚିତ୍ର। ପୁରା କାହାଣୀ ଆମେ ଆପଣଙ୍କୁ କହୁଛୁ। ଏ ହେଉଛନ୍ତି ରାଜୀବ ବାରିକ। ରାଜୀବକୁ ହିଁ ଏହି ସୁଧାର ପଥରେ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ତେବେ ତାଙ୍କୁ କାହିଁକି ହତ୍ୟା କରାଗଲା? ତାଙ୍କର କି ଦୋଷ ଥିଲା? ଦର୍ଶକ ବନ୍ଧୁ, ରାଜୀବ ନିଶା ଖାଉଥିବାରୁ ପୂର୍ବରୁ ତାଙ୍କୁ ଏଠି ତାଙ୍କ ପରିବାର ଲୋକେ ଛାଡ଼ିଥିଲେ। 8 ସପ୍ତାହ ସେ ଏହି ସୁଧାର ପଥରେ ଥିଲେ। ନିଶା ଛାଡ଼ିବା ପରେ ସେ ଘର ଭଗବାନପୁରକୁ ଯାଇଥିଲେ। ରାଜୀବ ଯେହେତୁ ନାପିତ, ତେଣୁ ସୁଧାର ପଥ ମାଲିକ ରଶ୍ମିରଞ୍ଜନ ପଣ୍ଡା ଏଠିକାର ଅନ୍ତେବାସୀଙ୍କ ଚୁଟି ଦାଢ଼ି କାଟିବାକୁ ରାଜୀବକୁ ଡାକିଥିଲେ। ଗତ 19 ତାରିଖ ଦିନ ସେ ଅନ୍ତେବାସୀଙ୍କ ଚୁଟି ଦାଢ଼ି କାଟିବାକୁ ଆସିଥିଲେ। କ୍ଷୌର କରିବା ପରେ ତାଙ୍କର ପ୍ରାପ୍ୟ ନେଇ ଯାଇଥିଲେ। ହେଲେ ବାଟରେ କୁଆଡ଼େ ସେ ମଦ ପିଇ ମାତାଲ ହେବାରୁ ଲୋକେ ସୁଧାର ପଥକୁ ଫୋନ୍ କରି ଜଣାଇଥିଲେ। ତାପରେ ସୁଧାର ପଥର ଲୋକେ ତାକୁ ଏଠାକୁ ଆଣି ବାଡ଼ାବାଡ଼ି କରିବା ସହ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ମାଡ଼ ମାରି ମାରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ସୁଧାର ପଥରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ହେଉଛି ସେହି ଦିନର ଦୃଶ୍ୟ। ଶୁଣନ୍ତୁ ସେବେ କ'ଣ କହିଥିଲେ ମୃତ ରାଜୀବଙ୍କ ସ୍ତ୍ରୀ ଓ ଭାଇ।
1600 ଖିଅର କରିଥିଲା, 1000 କ'ଣ କାଟିଲେ ଆଉ 600 ଟଙ୍କା ତାକୁ ଦେଲେ। ସିଏ କହିଲା, ନା, ମୋତେ 1000 ଦିଅ। ହେଲା, ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତାପରେ ମୋତେ କହିଲେ ସୋଦା ସୋଦି କଲା, ଆମେ ଦି ଚାପୁଡ଼ା ପକେଇଛୁ। ସେଇଠୁ କହିଲେ ଆଉ ଚେତା ନାହିଁ, ଆଉ ମଦ ପିଇକି ତାର ଚେତା ନାହିଁ, ତୁମେ ଧର୍ମଶାଳା ଆସ। ହେଲା, ଆଉ ଅଟୋ କରି ପଳେଇ ଆସ। ମାନେ ମେଘ ଆଇଲାଣି, ମୁଁ ଯିମି କ'ଣ, ଆଉ ଟିକେ ଯାଉ ମୁଁ ଯିମି। ତାପରେ ଫୋନ୍ କରି ମାଲିକ କହୁଛି, ଆଉ ଡାକ୍ତର କହିଛି ସିଏ ଆଉ ନାହିଁ ତ।
ସିଏ ମାରି ଦେଇଛନ୍ତି, ସିଏ ଡାକିକି ମାରି
ସିଏ ଯୋଉ କହିଛନ୍ତି ଦି ଚାପୁଡ଼ା ପକେଇଛୁ, ସିଏ ମାରି ଦେଇଛନ୍ତି ଦି ଚାପୁଡ଼ା ପକେଇକି କର୍ଣ୍ଣମୂଲେ। ମୁଁ କ'ଣ କରିବି? ମୋ ସଂସାର ଭସେଇ ଦେଲା। ମୋର ତିନି ତିନିଟା ଛୁଆ, ମୁଁ କ'ଣ କରିମି?
ଆଜ୍ଞା, ଚୁଟି କଟାକୁ ଡକେଇଥିଲେ ସେମାନେ, ସନ୍ଦେହ କରୁଛନ୍ତି। ଡକେଇଲା ପରେ ତା ପୁଅକୁ ଭଲରେ ଘରକୁ ପଠେଇଦେଲେ ଯେ ଖାଇବା ପିଇବା ଅସୁବିଧା ହେବ, ବାପାର ଲେଟ୍ ହେବ, ପଳା, ଆମେ ବାପାଙ୍କୁ ନେଇ ଘରେ ଛାଡ଼ିବୁ। ତାପରେ ତାକୁ ପଇସା କ'ଣ 1000 ଟଙ୍କା ପାଇବାର ଥିଲା, କାଟିଲେ, 600 ଟଙ୍କା ହାତେ। ଯଦି ମଦ୍ୟପାନ ସେ ଖାଇଦେଲା, ଆସାମୀକି ତା ଘରେ ନେଇ ଉପସ୍ଥିତ ଛାଡ଼ିବା କଥା। ଯେହେତୁ ତାକୁ ଫୋନ୍ କରି ଆପଣ ଡକେଇଛନ୍ତି, ନ ଡକେଇକି ଫେର ନିଶାନ କେନ୍ଦ୍ରକୁ ଆଣି ତାକୁ ମାଡ଼ ଦେଇକିନି ମାରିଥିବା ସମୟରେ ତାର ଜୀବ ଯାଇଛି।
ମୃତ ରାଜୀବଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରିଥିଲା। ସିସିଟିଭି, ହାର୍ଡ ଡିସ୍କ ଜବତ କରିବା ସହ ଅଧିକ ଖୋଳତାଡ଼ କରିଥିଲା। ନିଶା ନିବାରଣ ପାଇଁ ଖୋଲାଯାଇଥିବା ସୁଧାର ପଥର ମାଲିକ ରଶ୍ମିରଞ୍ଜନ ପଣ୍ଡାଙ୍କ ସହ ନିଶା ଛଡ଼ାଇବାକୁ ଆସିଥିବା ଏଠିକାର 8 ଅନ୍ତେବାସୀଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ଗିରଫ କରିଛି। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି ସୁଧାର ପଥର ମାଲିକ ଏବଂ ତାଙ୍କର ଯେଉଁ ଇନମେଟ୍ସ ଅଛନ୍ତି, ଅନ୍ତେବାସୀ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ କରିଥିଲେ। ସେ ସ୍ଥାନ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଇ ସିସିଟିଭି ଫୁଟେଜ୍ର ହାର୍ଡ଼ ଡିସ୍କକୁ ଜବତ କଲେ ଏବଂ ଜବତ କଲା ପରେ ସେଇଟାକୁ ଆମେ ଦେଖିଲୁ। ଦେଖିଲା ପରେ ସେଥିରେ ଆପଣ ଦେଖୁଥିବେ ଯେଉଁ 9 ଜଣ ଅଛନ୍ତି ଆମ ପଛରେ, ସେ 9 ଜଣଙ୍କର ସେଥିରେ ଇନଭଲଭମେଣ୍ଟ ରହିଅଛି। ତ ସେଠି ଉତ୍ତେଜିତ ହେବାର ଜଣାପଡ଼ୁଛି ଯେଉଁ ଯେତିକି ସିସିଟିଭି ଫୁଟେଜ୍ ଅଛି ଏବଂ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି, ସେ ଗାଳିଗୁଲଜ କରିବା ଭିତରେ ଏମାନେ ତାକୁ ବାନ୍ଧି ଦେଇଛନ୍ତି ଏବଂ ଆସଲ୍ଟ ମଧ୍ୟ ସେଠି କରିଛନ୍ତି। ତାପରେ ତାକୁ ଯେଉଁ ବାନ୍ଧିକି ରଖିଦେଇଥିଲେ, ଏହା ସ୍ପଷ୍ଟ ଜଣାପଡ଼ୁଛି ସେ ଚୁପଚାପ ହେଇ ଯେତେବେଳେ ରହିଯାଇଛନ୍ତି, ଏମାନେ ଆଉ ତାକୁ ଦେଖିନାହାନ୍ତି କିଛି। ତାପରେ ଯେତେବେଳେ 3ଟା ବେଳକୁ ତାକୁ ଦେଖିଛନ୍ତି ଆଉ ସେ ଆଉ ହଲଚଲ ହେଇନି, ତାକୁ ଧର୍ମଶାଳା ମେଡ଼ିକାଲକୁ ଆଣିଥିଲେ। ଧର୍ମଶାଳା ମେଡ଼ିକାଲରେ ତାଙ୍କୁ ଡାକ୍ତର ଦେଖି ମୃତ ଘୋଷଣା କଲେ। ସେଥିରୁ 8 ଜଣ ହେଉଛନ୍ତି ଯିଏ ଅନ୍ତେବାସୀ ବାହାରୁ ଆସିଛନ୍ତି, ଆଉ ଜଣେ ଯିଏ ଅଛନ୍ତି ରଶ୍ମିରଞ୍ଜନ ପଣ୍ଡା, ସେ ମାଲିକ, ନିଜେ ହେଉଛନ୍ତି ମାଲିକ।
ନିଶା ଛଡ଼େଇ ସୁଧାରି ଦେବାକୁ ଖୋଲାଯାଇଥିବା ଏ ସୁଧାର ପଥରେ ମଣିଷର ଜୀବନ ଯିବା ବଡ଼ ଦୁର୍ଭାଗ୍ୟର କଥା। କଥାରେ ଅଛି, କରିଥିବା କର୍ମର ଫଳ ଦିନେ ନା ଦିନେ ଅବଶ୍ୟ ମିଳେ। ସାମାନ୍ୟ କଥାରେ ଜଣେ ବ୍ୟକ୍ତିଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଏ ଅଭିଯୁକ୍ତମାନେ ଏବେ ବୁଝୁଥିବେ ଯେ 19 ତାରିଖରେ ସେମାନେ ଯାହା କରିଥିଲେ ତାହା ଥିଲା ମସ୍ତ ବଡ଼ ଭୁଲ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।